ନମସ୍କାର, ଫ୍ରେଶ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ନମ୍ବର 1, ମାଡ଼ି ଆସୁଛି ଆଉ ଏକ ସାମୁଦ୍ରିକ ଝଡ଼ ଅମ୍ପନ। ଦେଶରେ କରୋନା ମହାମାରୀ ଆତଙ୍କ ଖେଳାଇଥିବା ବେଳେ ମାଡ଼ି ଆସୁଛି ଚଳିତ ଗ୍ରୀଷ୍ମ ଋତୁର ପ୍ରଥମ ସାମୁଦ୍ରିକ ଝଡ଼ ଅମ୍ପନ। ଆରବ ସାଗରରେ ଆଣ୍ଡାମାନ କୂଳରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପ ବଳୟ ସୃଷ୍ଟି ହେବା ସହ 48 ଘଣ୍ଟାରେ ଡିପ୍ରେସନ ରୂପ ନେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି, ଯାହା ଆହୁରି ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ରେ ପରିବର୍ତ୍ତିତ ହେବ। ଏହାର ନାମ ଅମ୍ପନ ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଡିରେକ୍ଟର ଜେନେରାଲ ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଏହାର ପ୍ରଭାବରେ ଦକ୍ଷିଣ ଆଣ୍ଡାମାନ ସମୁଦ୍ର ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଆଣ୍ଡାମାନ ଓ ନିକୋବର ଦ୍ୱୀପରେ ପ୍ରବଳ ବର୍ଷା ହେବ ବୋଲି କୁହାଯାଇଛି। ସେ ଦୃଷ୍ଟିରୁ ମେ 1ରୁ 3 ତାରିଖ ଯାଏ ସମୁଦ୍ରକୁ ନଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଏହି ଝଡ଼ ଉତ୍ତର ଓ ଉତ୍ତର ପୂର୍ବ ଦିଗରେ ସମୁଦ୍ରରେ ବର୍ମା ଅଭିମୁଖେ ଯିବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହାଦ୍ୱାରା ଭାରତୀୟ ମୂଳ ଭୂଖଣ୍ଡରେ ବାତ୍ୟା ହେବାର ଆଶଙ୍କା କମ୍ ରହିଛି। ବିଶେଷ କରି ଓଡ଼ିଶା, ଆନ୍ଧ୍ର ପ୍ରଭୃତି ରାଜ୍ୟର ବାତ୍ୟା ଆଶଙ୍କା ନାହିଁ ବୋଲି ଭାରତୀୟ ପାଣିପାଗ ବିଭାଗ ସ୍ପଷ୍ଟ କରିଦେଇଛି। ରାଜ୍ୟର ଅନ୍ୟୁନ 10ଟି ଜିଲ୍ଲାରେ ଆସନ୍ତା ଘଣ୍ଟା ମଧ୍ୟରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ କୁଆବର୍ଷା ହେବାର ସମ୍ଭାବନା ରହିଥିବା କହିଛି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱରସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟ। ଏଥିସହ 24 ଘଣ୍ଟା ପାଇଁ ରାଜ୍ୟର 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 2, ରଥଯାତ୍ରା। ପୁରୀରେ ପହଞ୍ଚିଲା ନବମ ପର୍ଯ୍ୟାୟ ରଥକାଠ। କରୋନା ମହାମାରୀ ଯୋଗୁଁ ଚଳିତ ବର୍ଷ ରଥଯାତ୍ରା ଅନୁଷ୍ଠିତ ହେବା ନେଇ ଅନିଶ୍ଚିତତା ଜାରି ରହିଛି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଲାଗି ତିନି ରଥ ନିର୍ମାଣ ଲାଗି ରଥକାଠ ମଧ୍ୟ ପର୍ଯ୍ୟାୟକ୍ରମେ ପୁରୀରେ ପହଞ୍ଚିବାରେ ଲାଗିଛି। ଗୁରୁବାର ଦିନ ନବମ ପର୍ଯ୍ୟାୟର ରଥକାଠ ପହଞ୍ଚିଛି। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଏସ୍ଜେଟିଏ ର ମୁଖ୍ୟ ସୁପରଭାଇଜର ସୁଦର୍ଶନ ମେକାପ କହିଛନ୍ତି ଯେ ଆଜି ଦୁଇଟି ଟ୍ରକରେ 44ଟି କାଠ ଆସିଛି। ସେଥିମଧ୍ୟରେ ଫାଶୀ କାଠ 14ଟି, 40 ଫୁଟର ଦୌରା କାଠ 27ଟି ଏବଂ 20 ଫୁଟର ଦୌରା କାଠ ତିନୋଟି କାଠ ଆସିଛି। ଶ୍ରୀ ମେକାପ କହିବା ଅନୁଯାୟୀ ତିନୋଟି ରଥ ନିର୍ମାଣ ଲାଗି ସମୁଦାୟ 865 ଖଣ୍ଡ କାଠ ଲାଗିବ। ଏଠାରେ ସୂଚନାଯୋଗ୍ୟ, ପବିତ୍ର ଅକ୍ଷୟ ତୃତୀୟା ଦିନ ଲକଡାଉନ ଯୋଗୁଁ ଶ୍ରୀମନ୍ଦିର ବାହାର ବେଢ଼ା ମଧ୍ୟରେ ପାରମ୍ପରିକ ଭାବେ ରଥକାଠ ଅନୁକୂଳ କରାଯାଇଥିଲା। ବିଧି ମୁତାବକ ମନ୍ଦିର ସେବାୟତ ଏବଂ ମହାରଣା ସେବକମାନଙ୍କ ଦ୍ୱାରା ପୂଜା ଅର୍ଚ୍ଚନା କରାଯାଇ ସୁନା କୁରାଢ଼ୀରେ ଛେଦନ ହୋଇଥିଲା। ପ୍ରତିବର୍ଷ ଶ୍ରୀମନ୍ଦିର ସମ୍ମୁଖସ୍ଥିତ ବଡ଼ଦାଣ୍ଡର ରଥଖଳାରେ ରଥଗୁଡ଼ିକ ମହାରଣା ସେବକଙ୍କ ଦ୍ୱାରା ନିର୍ମିତ ହୋଇଥାଏ। ଚଳିତ ବର୍ଷ ସରକାରଙ୍କ ଲକଡାଉନ ନିୟମକୁ ପାଳନ କରାଯାଇ ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ କ୍ରମେ ଶ୍ରୀମନ୍ଦିର ପରିସରରେ ରଥ ଅନୁକୂଳ ବିଧି ପାଳିତ ହୋଇଛି। ନମ୍ବର 3, ଖୁସି ଖବର। ରାଜ୍ୟରେ ଆଉ ଦୁଇ ଜଣ କରୋନା ଆକ୍ରାନ୍ତ ସୁସ୍ଥ ହେଲେ। କରୋନା ଭାଇରସ ନେଇ ଏକ ଖୁସି ଖବର ଆସିଛି। ଗୁରୁବାର ରାଜ୍ୟରେ ଆଉ ଦୁଇ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି। ଦୁଇ କରୋନା ସଂକ୍ରମିତ ବ୍ୟକ୍ତିଙ୍କ ସ୍ୱାବ ନମୁନା ବାରମ୍ବାର ନେଗେଟିଭ୍ ଆସିବା ପରେ ସେମାନେ ସୁସ୍ଥ ହୋଇଥିବା ନେଇ ଘୋଷଣା କରାଯାଇଛି। ଏଥିସହିତ ରାଜ୍ୟରେ କରୋନାରୁ ଆରୋଗ୍ୟ ଲାଭ କରି ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କ ସଂଖ୍ୟା 41ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗତକାଲି ସନ୍ଧ୍ୟାରେ ସୁସ୍ଥ ହୋଇଥିବା କରୋନା ସଂକ୍ରମିତଙ୍କ ଘର ରାଉରକେଲା, ସୁନ୍ଦରଗଡ଼ ଜିଲ୍ଲାରେ ମୋଟ 10 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଏଥିରେ ପୂର୍ବରୁ 5 ଜଣ ସୁସ୍ଥ ହୋଇସାରିଛନ୍ତି। ଏବେ ଅନ୍ୟ 5 ଜଣ ସକ୍ରିୟ ଆକ୍ରାନ୍ତଙ୍କ ଚିକିତ୍ସା ଜାରି ରହିଥିଲା। ସୂଚନାଯୋଗ୍ୟ, ରାଜ୍ୟରେ ଏପର୍ଯ୍ୟନ୍ତ ମୋଟ 128 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜଣେ ରୋଗୀଙ୍କର ମୃତ୍ୟୁ ହୋଇଛି। 100 ଜଣ ସକ୍ରିୟ ଚିକିତ୍ସା କରାଯାଇଛି। ନମ୍ବର 4, ପୁରୀ ସମୁଦ୍ରରେ ଡଲଫିନ୍। ସମୁଦ୍ରରେ ବୁଧବାର ପୂର୍ବାହ୍ନରେ କିଛି ଡଲଫିନ୍ ଦେଖାଯାଇଛନ୍ତି। ହୋଟେଲ ଗୋଲ୍ଡେନ୍ ଟ୍ରି ସମ୍ମୁଖ ସମୁଦ୍ରରେ ଉପକୂଳଠାରୁ 100 ମିଟର ମଧ୍ୟରେ ଏହି ଡଲଫିନ୍ ଯାଉଥିଲେ। ପୂର୍ବାହ୍ନ ପ୍ରାୟ 11ଟାରେ ମଙ୍ଗଳା ମୁହାଣ ପଟୁ କିଛି ଡଲଫିନ୍ ସଂସ୍କୃତ ବିଦ୍ୟାଳୟ ଆଡ଼କୁ ଯାଉଥିଲେ। ବର୍ତ୍ତମାନ ସମୁଦ୍ରରେ ମାଛଧରା ଉପରେ କଟକଣା ରହିଛି। ଫଳରେ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଯାଉନଥିବା ବେଳେ ଡଙ୍ଗା, ବୋଟ୍, ଟ୍ରଲର ଆଦିରେ ଚଳାଚଳ କରୁନାହିଁ। ତେଣୁ ସମୁଦ୍ର ଉପକୂଳଠାରୁ ମାତ୍ର ଅଳ୍ପ ଦୂରରେ ଡଲଫିନ୍ ପହଁରି ଯାଉଥିବା ଦେଖିବାକୁ ମିଳିଥିଲା। ଏହା ଇରାୱାଡି ଡଲଫିନ୍ ବୋଲି କୁହାଯାଉଛି। ନମ୍ବର 5, ଶିଳ୍ପ ସଂସ୍ଥା କର୍ମଚାରୀଙ୍କ ଯାତାୟାତ ପାଇଁ କଟକଣା କୋହଳ। ଶିଳ୍ପ ସଂସ୍ଥା ବା କର୍ପୋରେଟ୍ ସଂସ୍ଥାଗୁଡ଼ିକରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ଘରୁ ଶିଳ୍ପ ସଂସ୍ଥା ଏବଂ ସରକାରୀ କାର୍ଯ୍ୟାଳୟକୁ ଯାତାୟାତର ସମସ୍ୟାକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ଲକଡାଉନ କଟକଣାକୁ କୋହଳ କରାଯାଇଛି। ସମ୍ପୃକ୍ତ ଶିଳ୍ପ ସଂସ୍ଥାଗୁଡ଼ିକର ଆବେଦନକୁ ଆଧାର କରି ଜିଲ୍ଲାପାଳ ବା ମହାନଗର ନିଗମର କମିଶନରମାନେ ଅନୁମତି ପ୍ରଦାନ କରିବେ। ସର୍ବାଧିକ 30% କର୍ମଚାରୀ ଏବଂ ଆବଶ୍ୟକ ଯାନ ଚଳାଚଳ ପାଇଁ ଅନୁମତି ପ୍ରଦାନ କରାଯିବ। ଦୁଇ ଚକିଆ ଯାନରେ କେବଳ ଚାଳକ ଏବଂ କାରରେ ଡ୍ରାଇଭର ସହିତ ପଛ ସିଟ୍ରେ ବସି କେବଳ ଜଣେ ଯିବା ଆସିବା କରିପାରିବେ। ଜିଲ୍ଲାପାଳ, ମହାନଗର ନିଗମର କମିଶନର ଆନ୍ତଃଜିଲ୍ଲା ଗମନାଗମନ ପାଇଁ ଆବଶ୍ୟକୀୟ ପାସ୍ ପ୍ରଦାନ କରିବେ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ଏ ସମ୍ପର୍କିତ ନିର୍ଦ୍ଦେଶନାମା ଜାରି କରାଯାଇଛି। ସେହିପରି ଠିକାଦାର, ନିର୍ମାଣକାରୀ ସଂସ୍ଥାର କର୍ମଚାରୀମାନେ ନିଜ ନିଜ କାର୍ଯ୍ୟସ୍ଥଳରେ ପହଞ୍ଚିବା ନିମନ୍ତେ ହେଉଥିବା ସମସ୍ୟାକୁ ଦୂରୀଭୂତ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ କେତେକ କଟକଣାକୁ କୋହଳ କରାଯାଇଛି। ନମ୍ବର 6, ରାଜଧାନୀରେ କେଉଁ ଦୋକାନ ଖୋଲିବ ଓ କେଉଁ ଦୋକାନ ଖୋଲିବନି ଭଲ ଭାବେ ସ୍ପଷ୍ଟ କଲେ ବିଏମ୍ସି କମିଶନର। ରାଜଧାନୀ ଭୁବନେଶ୍ୱରରେ କେଉଁ ଦୋକାନ ଖୋଲିବ, କ'ଣ ବନ୍ଦ ରହିବ, ଏହାକୁ ନେଇ ଅନେକ ବିଭ୍ରାନ୍ତି ସୃଷ୍ଟି ହୋଇଛି। ତେଣୁ ଏ ନେଇ ଆଜି ଅଧିକ ସ୍ପଷ୍ଟ କରିଛି ବିଏମ୍ସି। ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ। ମାର୍କେଟ କମ୍ପ୍ଲେକ୍ସ ବାହାରେ ଥିବା କପଡ଼ା ଦୋକାନ ଖୋଲିବ। ଚା, ପାନ, ଗୁଟକା ଦୋକାନ ଖୋଲିବ ନାହିଁ। ସେଲୁନ୍, ସ୍ପା, ମସାଜ ସେଣ୍ଟର ବନ୍ଦ ରହିବ। ନିର୍ମାଣ ସାମଗ୍ରୀ ଦୋକାନ ଖୋଲିପାରିବ। ଗୋଟିଏ ଦୋକାନରେ ପାଞ୍ଚ ଗ୍ରାହକ ଏକାଠି ହୋଇପାରିବେ ନାହିଁ। ଛିଙ୍କ କାଶ ହେଉଥିବା ଲୋକ ଦୋକାନକୁ ଆସିବେ ନାହିଁ। ଅନୁମତି ପ୍ରାପ୍ତ ଦୋକାନ ନିର୍ଦ୍ଦିଷ୍ଟ ସମୟ ପାଇଁ ଖୋଲିବ। ଭୁବନେଶ୍ୱର ରେଡ୍ ଜୋନ୍ରେ ଥିବାରୁ କଟକଣା ରହିବ ବୋଲି ବିଏମ୍ସି କମିଶନର ପ୍ରେମଚାନ୍ଦ ଚୌଧୁରୀ ସୂଚନା ଦେଇଛନ୍ତି। ନମ୍ବର 7, ଓଡ଼ିଆଙ୍କୁ ଫେରାଇ ଆଣିବା ପାଇଁ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ ନବୀନ। ତାମିଲନାଡୁରେ ଅଟକି ରହିଥିବା ଓଡ଼ିଆମାନଙ୍କ ଫେରସ୍ତ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଇକେ ପାଲାନିସ୍ୱାମୀଙ୍କ ସହ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିଛନ୍ତି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ଆଲୋଚନାରେ ସାମିଲ ହୋଇଥିଲେ। ଲକଡାଉନ ଯୋଗୁଁ ତାମିଲନାଡୁରେ ଅଟକି ରହିଥିବା ଓଡ଼ିଆମାନଙ୍କ ଉପଯୁକ୍ତ ଯତ୍ନ ନେଇଥିବାରୁ ମୁଖ୍ୟମନ୍ତ୍ରୀ ଶ୍ରୀ ପାଲାନିସ୍ୱାମୀଙ୍କୁ ଧନ୍ୟବାଦ ଜଣାଇବା ସହ ଓଡ଼ିଶା ଫେରିବାକୁ ଚାହୁଁଥିବା ଲୋକମାନେ ଯେପରି ସୁବିଧାରେ ସେପରି ଫେରିବେ, ସେ ଦିଗରେ ସହଯୋଗ ଯୋଗାଇ ଦେବାକୁ ଶ୍ରୀ ପଟ୍ଟନାୟକ ଅନୁରୋଧ କରିଥିଲେ। ଚେନ୍ନାଇରୁ ଗୁରୁ ନାନକ କଲେଜରେ କରାଯାଇଥିବା ଶିବିରରେ ରହିଥିବା ଓଡ଼ିଆମାନେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କଥା ହୋଇଥିଲେ। ନମ୍ବର 8, କରୋନା ହଟସ୍ପଟ ଯାଜପୁର, ଆଉ 14 ଜଣ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା 142କୁ ବୃଦ୍ଧି। ଯାଜପୁର ଜିଲ୍ଲାରେ ଆଉ 14 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ ଯାଜପୁର ଜିଲ୍ଲାରେ 17 ଜଣ ଚିହ୍ନଟ ହୋଇଛନ୍ତି। ଯେଉଁ 14 ଜଣ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ମଧ୍ୟରେ 2 ଜଣ 3 ବର୍ଷର ଶିଶୁ, 4 ଜଣ ମହିଳା ଅଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗର ସୂଚନା ଅନୁସାରେ ଆକ୍ରାନ୍ତମାନେ 29, 38, 35, 29, 3, 34, 12 ଓ 62 ବର୍ଷର ପୁରୁଷ ଓ 40, 20, 85, 3, 36, 52 ବର୍ଷୀୟା ମହିଳା ଅଛନ୍ତି। ବର୍ତ୍ତମାନ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 142କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ ମାତ୍ର ଜଣେ ମୃତ୍ୟୁବରଣ କରିଥିବା ବେଳେ 39 ଜଣ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ 102 ଜଣ ସକ୍ରିୟ ଆକ୍ରାନ୍ତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ନମ୍ବର 9, ଓଡ଼ିଶା ଫେରିଲେ ପ୍ରବାସୀ ଓଡ଼ିଆ। ସୁରତରୁ ଆସିଥିବା ଓଡ଼ିଆଙ୍କୁ କ୍ୱାରେଣ୍ଟାଇନରେ ରଖିଲା ପ୍ରଶାସନ, ସଙ୍ଗରୋଧରେ ରହିବେ 14 ଦିନ। ବୁଧବାର ବିଳମ୍ବିତ ରାତିରେ ସୁରତରୁ ଓଡ଼ିଆଙ୍କୁ ନେଇ ଚାରୋଟି ବସ୍ ଗଞ୍ଜାମ ଜିଲ୍ଲାରେ ପହଞ୍ଚିଛି। ତେବେ ପୂର୍ବରୁ ନିଆଯାଇଥିବା ନିଷ୍ପତ୍ତି ଅନୁସାରେ ଦୁଇଟି ବସ୍ ଶେରଗଡ଼ ଓ ଦୁଇଟି ବସ୍ ଧରାକୋଟ ପହଞ୍ଚିବା ପରେ ଯାତ୍ରୀମାନଙ୍କୁ ସ୍କ୍ରିନିଂ କରାଯାଇଥିଲା। ଗୁଜୁରାଟର ସୁରତରୁ 217 ଜଣ ଓଡ଼ିଆଙ୍କୁ ନେଇ ବୁଧବାର ବିଳମ୍ବିତ ରାତିରେ ଗଞ୍ଜାମ ଜିଲ୍ଲାରେ ପହଞ୍ଚିଛି ଚାରୋଟି ବସ୍। ପୂର୍ବରୁ ନିଆଯାଇଥିବା ନିଷ୍ପତ୍ତି ଅନୁସାରେ ଦୁଇଟି ବସ୍ ଶେରଗଡ଼ ଓ ଦୁଇଟି ବସ୍ ଧରାକୋଟରେ ପହଞ୍ଚିବା ପରେ ଯାତ୍ରୀମାନଙ୍କୁ ସ୍କ୍ରିନିଂ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ପ୍ରାୟ 15 ଜଣଙ୍କୁ ହସ୍ପିଟାଲ ନିଆଯାଇ ଯାଞ୍ଚ କରାଯାଇଥିଲା। ଏହାପରେ ଧରାକୋଟ ଓ ଶେରଗଡ଼ ଆଦର୍ଶ ବିଦ୍ୟାଳୟ ପରିସରରେ ସମସ୍ତ ଯାତ୍ରୀଙ୍କୁ ସଙ୍ଗରୋଧରେ ରଖିଛି ଜିଲ୍ଲା ପ୍ରଶାସନ। ସମସ୍ତଙ୍କୁ 14 ଦିନ ପାଇଁ ସଙ୍ଗରୋଧରେ ରଖାଯିବ। ପ୍ରବାସୀ ଓଡ଼ିଆଙ୍କ ରହିବା, ଖାଇବା ଠାରୁ ନେଇ ସମସ୍ତ ବ୍ୟବସ୍ଥା ସରକାରଙ୍କ ନିୟମ ମୁତାବକ କରାଯାଇଛି। କ୍ୱାରେଣ୍ଟାଇନ୍ ସ୍ଥଳକୁ କାହାକୁ ଛଡ଼ାଯାଉନଥିବା ବେଳେ 144 ଧାରା ଜାରି କରିଛି ପ୍ରଶାସନ। ସୁରତ ଫେରନ୍ତାକୁ ନିଜ ବ୍ୟବହାର୍ଯ୍ୟ ସାମଗ୍ରୀ ଏକ କିଟ୍ ଦିଆଯାଇଛି। ସରକାରଙ୍କ ନିୟମ ମୁତାବକ ଖାଦ୍ୟପେୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ସଙ୍ଗରୋଧରେ ରହିଥିବାରୁ ପ୍ରବାସୀ ଓଡ଼ିଆ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ନିଜ ପଞ୍ଚାୟତରେ ରହିବାକୁ ଦାବି ଜଣାଇଛନ୍ତି। ନମ୍ବର 10, 11 ଦିନରେ ଦ୍ୱିଗୁଣିତ ହେଉଛି ଦେଶର କରୋନା ସଂକ୍ରମିତ ରୋଗୀଙ୍କ ସଂଖ୍ୟା। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଯୁଗ୍ମ ସଚିବ ଲବ୍ ଅଗ୍ରୱାଲ ଗୁରୁବାର ଦିନ ସୂଚନା ଦେଇ କହିଛନ୍ତି ଯେ ଦେଶରେ କରୋନା ଜୀବାଣୁରେ ପୀଡ଼ିତ ଲୋକଙ୍କ ସଂଖ୍ୟା 33,050କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ 1744ଟି ନୂଆ କରୋନା ମାମଲା ସାମ୍ନାକୁ ଆସିଛି। ସାମ୍ବାଦିକ ସମ୍ମିଳନୀରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଯୁଗ୍ମ ସଚିବ ଲବ୍ ଅଗ୍ରୱାଲ କହିଛନ୍ତି ଯେ ଦେଶରେ କରୋନା ରୋଗୀଙ୍କ ସଂଖ୍ୟାକୁ ଦ୍ୱିଗୁଣିତ ହେବାର ଗତି ବର୍ତ୍ତମାନ 11 ଦିନକୁ ବୃଦ୍ଧି ପାଇଛି। ଏହା ସହ ଲବ୍ ଅଗ୍ରୱାଲ କହିଛନ୍ତି ଯେ କେତେକ ରାଜ୍ୟର କରୋନା ରୋଗୀଙ୍କ ହାରାହାରି ଜାତୀୟ ହାର ତୁଳନାରେ ବହୁତ ଭଲ।